ନମସ୍କାର। ସମସ୍ତ ସାହିତ୍ୟ ପ୍ରେମୀ ସୁଧୀ ବନ୍ଧୁମାନଙ୍କୁ ସୁମିତ୍ରା ମିଶ୍ର ଆଜି ପ୍ରଣାମ କରୁଛି ଏବଂ ଶୁଣାଇବାକୁ ଯାଉଛି ଏକ କ୍ଷୁଦ୍ର ଗଳ୍ପ, ଯାହାକୁ ଆଜିକାଲି ଅଣୁଗଳ୍ପ କୁହାଯାଉଛି। ଅଣୁଗଳ୍ପ ପିତୃତ୍ୱ ବିଷୟରେ, ତାର ଶୀର୍ଷକ ଲକ୍ଷ୍ମଣ ରେଖା। ଶୁଣନ୍ତୁ ଗଳ୍ପ ଲକ୍ଷ୍ମଣ ରେଖା। ଶୁଣନ୍ତୁ ଗଳ୍ପ ଲକ୍ଷ୍ମଣ ରେଖା। ଡିବିରିରୁ ତେଲ ସରି ଆସୁଥିଲା, ବିଟ୍ ବିଟ୍ ଅନ୍ଧାର ମାଡ଼ି ଆସୁଥିଲା। ଡିବିରିରୁ ତେଲ ସରି ଆସୁଥିଲା, ବିଟ୍ ବିଟ୍ ଅନ୍ଧାର ମାଡ଼ି ଆସୁଥିଲା। ସେଇ ଅନ୍ଧାର ଭିତରେ 75 ବର୍ଷର ବୃଦ୍ଧ ଭଜମନ ଚୌଧୁରୀ ହଜିଯାଇଥିବା କିଛି ମୂଲ୍ୟବାନ ଦ୍ରବ୍ୟ ଅଣ୍ଡାଳିବା ପରି ନିଜ ବାମ ପାଖ ବିଛଣାକୁ ଅଣ୍ଡାଳୁଥିଲେ, ଯେଉଁଠି ମାତ୍ର କିଛି ବର୍ଷ ସେ ପାଇଥିଲେ ନିଜ ପ୍ରିୟତମା ପତ୍ନୀ କୁସୁମଙ୍କର ମଧୁର ସ୍ପର୍ଶ। କେତେ ବର୍ଷ, 10 ନା 15, ଠିକ୍ ମନେ ପକାଇ ପାରୁନଥିଲେ ସେ। ହଁ, ମାତ୍ର 14 ବର୍ଷ ବୟସରେ ତାଙ୍କର ବାହାଘର। ହେଲେ 30 ବର୍ଷ ନ ପୂରୁଣୁ ପୁତ୍ର ସନ୍ତାନଟେ ଜନ୍ମ କରି କୁସୁମ ବାହୁଡ଼ି ଗଲେ ଅନ୍ୟ ଏକ ରାଜ୍ୟକୁ, ତାଙ୍କୁ ଛାଡ଼ିଦେଇ ପୁତ୍ରର ଦାୟିତ୍ୱରେ ଏକାକୀ। ବାପା ମା, ବନ୍ଧୁ କୁଟୁମ୍ବ, ସାଙ୍ଗସାଥି ଯିଏ ଯେତେ ପରାମର୍ଶ ଦେଲେ ବି ଦ୍ୱିତୀୟ ଦାରା ଗ୍ରହଣ କଲେ ନାହିଁ ଭଜମନ। ପୁଅକୁ ବିମାତାର ଦୁଃଖ ଦେବାକୁ ଚାହୁଁନଥିଲେ। ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ ସେ। ଗାଁ ମୁଣ୍ଡ ରାଧା ଗୋବିନ୍ଦ ମନ୍ଦିରର ପୂଜକ ହୋଇ ଶାସ୍ତ୍ର ସାଧନାରେ ଧୀରମତି ସ୍ଥିରଚିତ୍ତ ହୋଇ ଯୌବନର ଭୋକକୁ ଭୁଲିଗଲେ ସେ। ମନ୍ଦିର କାମ ସାରି ଘରେ ବିଧବା ବଡ଼ ଭଉଣୀ ଓ ପୁତ୍ର ଗୋକୁଳାନନ୍ଦର ଦାୟିତ୍ୱ ବୁଝିବାରେ ହେଳା କରନ୍ତି ନାହିଁ ସେ। ମାତ୍ର ସେଇ ଯେ କୁସୁମର ଶରୀରକୁ ଜୁଇରେ ଚଢ଼େଇ ଆସିଲେ, ତା ପରଠୁ ଛି କରିଦେଲେ ସେ ନାରୀ ଦେହର ମୋହକୁ, ଛି କରିଦେଲେ ସମସ୍ତ ରୂପ ସୌନ୍ଦର୍ଯ୍ୟର ଆକର୍ଷଣକୁ। ଆଖି ଟେକି ଥରେ ବି ଚାହିଁଲେ ନାହିଁ ଗାଁର ଝିଅ ବୋହୂ, ପର ଆପଣା ବନ୍ଧୁବାନ୍ଧବ ଭିତରେ ଯିବା ଆସିବା କରୁଥିବା କୌଣସି ଜଣେ ନାରୀକୁ। ଅର୍ଦ୍ଧନିମୀଳିତ ଚକ୍ଷୁରେ ଦାଣ୍ଡ ପିଣ୍ଡାରେ ବସି ମାଳି ଗଡ଼େଇବା, ଭାଗବତ ପଢ଼ିବା ଓ ଗାଁର ଶୂଦ୍ର ଜାତିର ଲୋକଙ୍କର ଜାତକ ମେଳ କରିବାରେ କଟେଇଦେଲେ ଦୀର୍ଘ 40 ବର୍ଷ। ଗାଁର ପାଖ ଆଖ ଗାଁର ଲୋକେ ତାଙ୍କୁ ଦେଖିଲେ ଭକ୍ତିରେ ମୁଣ୍ଡ ନୁଆଇଲେ ତାଙ୍କର ନିଷ୍ଠା, ତ୍ୟାଗ, ବ୍ରହ୍ମଚର୍ଯ୍ୟ ଓ ପ୍ରଚଣ୍ଡ ତପସ୍ୟା ଆଗରେ। ଯୌନ କ୍ଷୁଧାକୁ ଦମନ କରି ସେ ଯେମିତି ଏକ ଲକ୍ଷ୍ମଣ ରେଖା ଭିତରେ ନିଜକୁ ବନ୍ଦୀ କରିଦେଇଥିଲେ। ମାତ୍ର କ'ଣ ହେଲା କେଜାଣି, ହଠାତ୍ ସବୁକିଛି ବଦଳିଗଲା ଗୋଟିଏ ମୁହୂର୍ତ୍ତରେ। ସେଦିନ ତାଙ୍କର ପୁତ୍ରବଧୂ ମାନି ଅର୍ଥାତ୍ ମନୀଷା ନିଜ ମୁଣ୍ଡର ଓଢ଼ଣା ଖସେଇ ଦେଇ ବାଡ଼ି ପଟେ ବାଳ ଶୁଖାଉଥିଲା। ଭଜମନ ଚୌଧୁରୀଙ୍କ ନଜରରେ ପଡ଼ିଲା ତାର ଗହବା କଳା ବାଳର ଢେଉ ଆଉ ତା ତଳେ ଅଧା ଖୋଲା ଅଧା ଲୁଚା ସୁନ୍ଦର ଗ୍ରୀବା ତଳର ସୁବର୍ଣ୍ଣ ରଙ୍ଗର ପିଠି ଓ ବେକର ସୁନା କଣ୍ଠିମାଳ। ହଠାତ୍ ମନେ ପଡ଼ିଗଲା ପତ୍ନୀ କୁସୁମର ଚେହେରା, ଯାହାକୁ ସେ ଭୁଲି ଯାଇଥିଲେ କେବେଠୁ। କୁସୁମଙ୍କର ଶାଢ଼ୀରେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆବୃତ ସୁନା ଚମ୍ପା ପରି ଦେହ ଆଉ ଜହ୍ନିଫୁଲିଆ ଧାର ମୁହଁ ତାଙ୍କୁ ଦିଶେ ଦେବପତ୍ର ଲାଗି ଦେବ ଲାଗି ପତ୍ରଫୁଲ ମିଶା ସାତ୍ୱିକ ତୁଳସୀ କେଣ୍ଡାଟିଏ ପରି। ଦିନର ଆଲୁଅରେ କେବେ ମୁଗ୍ଧ ବିଭୋର ହୋଇ କୁସୁମଙ୍କୁ ଦେଖିବାର ସୁଯୋଗ ବି ପାଇନଥିଲେ ସେ। ନୈଷ୍ଠିକ ରକ୍ଷଣଶୀଳ ବ୍ରାହ୍ମଣ ପରିବାର। ମାତ୍ର ଆଜି ହଠାତ୍ କି କୁହୁକ କଲା ଏଇ ସାମାନ୍ୟ ପିଠି ଖଣ୍ଡକ ଓ ତା ଉପରେ ଚମକୁଥିବା ଏଇ ତିଳ ଦୁଇଟି ଓ ସୁନା କଣ୍ଠିଟି। ମନ ଭିତରେ ଶୋଇଥିବା ଅଜଗର ଭିଡ଼ି ମୋଡ଼ି ହେଲା। ହେମାଳ ହୋଇ ଆସୁଥିବା କାମନାର ଲଣ୍ଠନ ଦିକି ଦିକି ଶିଖା ହଠାତ୍ ହୁତ୍ ହୁତ୍ ହୋଇ ଜଳି ଉଠିଲା। ସତେ କି ଆମ୍ବ ବଉଳର କୁଞ୍ଜରେ ଛପିଥିବା କୋଇଲିଟେ କୁହୁ ସ୍ୱରରେ ଡାକି ଉଠିଲା। ସତେ କି ବସନ୍ତର ବଗିଚାରେ ଫୁଟିଥିବା ମଲ୍ଲି ଫୁଲର ମହକ ତାଙ୍କ ଇନ୍ଦ୍ରିୟକୁ ହଠାତ୍ ଆଚ୍ଛନ୍ନ କରି ପକେଇଲା। ଭଜମନ ଚୌଧୁରୀ ବାଡ଼ି ଢିରା ଦେଇ ନିଜ ବିଛଣାରୁ ଉଠିଲେ। ପାଣି ଢାଳଟି ଧରି ପାଇଖାନା ଯିବା ବାହାନାରେ ମାନସୀକୁ ଡାକ ଛାଡ଼ିଲେ, ମାନି, ମାନି, ଏ ମାନି, ମୋତେ ଟିକେ ଧର, ପଡ଼ିଯିବି। ନିଜ ପୁଅ ଝିଅଙ୍କ ଠାରୁ ଢେର ସାନ, ଫୁଟି ଉଠୁଥିବା କଅଁଳିଆ କଢ଼ିଟି ପରି ଯୌବନର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ପୁତ୍ରବଧୂ ମାନସୀ ଯେତେବେଳେ ଶ୍ୱଶୁରଙ୍କୁ ନିଜ କାନ୍ଧରେ ଭରା ଦେଲା, ସମସ୍ତ ସମ୍ଭ୍ରମର ଲକ୍ଷ୍ମଣ ରେଖାକୁ ପାର କରିଗଲା ଭଜମନଙ୍କର ଶିରାଳ ହାତ। ଲମ୍ବିଗଲା ପୁତ୍ରବଧୂର ବକ୍ଷୋଜର କୋମଳତାକୁ ପରଖିବା ପାଇଁ। ହାୟରେ ଦୈବ! ଧନ୍ୟବାଦ।